ବର୍ତ୍ତମାନ ମୁଁ ପହଞ୍ଚିଗଲି ଆମ ଗାଁ ପାଖରେ ଗୋଟେ ମେଳା ବସିଛି, ଯାହାକି ଅକ୍ଷୟ ତୃତୀୟାରେ ହୁଏ। ଆଉ ତାଙ୍କର ମହୋତ୍ସବ ବି ହେଇଛି ମହୋତ୍ସବ। ଆଉ ସେଠି ଉଡ଼ା ଆଜି ତାଙ୍କର ମହୋତ୍ସବ। ପପୁ ଭାଇ ଯିଏ କମେଡ଼ିଆନ ପପୁ, ସିଏ ଆସିଛନ୍ତି। ଦେଖିପାରୁଥିବେ, ଭିତରକୁ ପ୍ରବେଶ କରୁଛି ମୁଁ। କେମିତି ଲାଇଟ୍ ସଜା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ଲୋକ ବି ଯାଉଛନ୍ତି ଆଉଛନ୍ତି। ଏବେଠୁ ଆମର ଭିଡ଼ ଜମିଗଲାନି ଯେ ପପୁକୁ ଦେଖିବା ପାଇଁ ଲୋକ ପାଗଳ। ଦେଖିପାରୁଥିବେ, ଏହି ଲୋକମାନେ ଭିଡ଼ ମାନେ ବହୁତ ପ୍ରବଳ ଭିଡ଼। ଦେଖନ୍ତୁ, ଏପଟେ ଲୋକ ଆସୁଛନ୍ତି, ଯାଉଛନ୍ତି, ବୁଲାବୁଲି ବି ବହୁତ କରୁଛନ୍ତି, ଦୋକାନୀ ବି ବସିଛନ୍ତି। ବହୁତ ଜିନିଷ ଅଛି, ଦେଖେଇବି ମେଳା ଭିତରକୁ ପ୍ରବେଶ କଲେ। ଦେଖନ୍ତୁ, ସେଇ ଯେ ନୀଳ ଲାଇଟ୍ ଦେଖାଯାଉଛି, ସେଠି ଆମର ଷ୍ଟେଜ ତିଆରି ହେଇଛି। ସେପଟେ ଯିବା, ଦେଖିବା ପହଞ୍ଚି ପାରିବା କି ନାହିଁ ଷ୍ଟେଜ ପାଖକୁ। ଦେଖନ୍ତୁ, ଏଇ ଲୋକ କେମିତି ଯାଉଛନ୍ତି। ବର୍ଷା ଟିକେ ହେଇଥିଲା, କାଦ ହେଇଯାଇଛି। ସେଇନେ ବି କାଦ କିଛି ମାନୁନାହାନ୍ତି। ପାଣି ଚପର ଚପର ଡାକୁଛୁ, ସେଇନେ ବି ମାନୁନାହାନ୍ତି। ଚାଲିଲେ ବୁଲି ଦେଖିବା ପାଇଁ ଯାଇଛନ୍ତି। ଆଉ ଯେ ପପୁ ଭାଇ ଆମର ଆସିବେ ଆଜି, ଆଉ ପପୁକୁ ଦେଖିବା ପାଇଁ ଏତେ ଭିଡ଼ ଦେଖିପାରୁଥିବେ। ତାପରେ ଆଜି ଉଡ଼ା ଥିଲା, ଲେଟ୍ରେ ଟିକେ ପହଞ୍ଚିଲି ମୁଁ, ଉଡ଼ା ସରିଗଲାଣି। ଦେଖନ୍ତୁ, ଏଇ ଲୋକ ଏବେଠୁ ଜମା ହେଇଗଲେଣି ଯେ ଷ୍ଟେଜ୍ ପାଖ ପହଞ୍ଚିବାକୁ ପାଇଁ ବହୁତ ଟାଇମ୍ ଲାଗିବ, ଆଉ ପହଞ୍ଚି ହେବ କି ନାହିଁ ଗ୍ୟାରେଣ୍ଟି ନାହିଁ। ଦେଖନ୍ତୁ କେମିତି ଏ ଯେ ନୀଳ ରଙ୍ଗର ଲାଇଟ୍ଟା ପଡ଼ିଛି, ଏଇଟା ଆମର ଷ୍ଟେଜ୍ଟା। ଏଇଠି ଆମର ଚାଲିଛି ଅର୍କେଷ୍ଟ୍ରା ଚାଲିଛି ବର୍ତ୍ତମାନ, ଗୀତ ଗାଉଛନ୍ତି, ବଜାଉଛନ୍ତି, ଆଉ କିଛି ନାହିଁ, ଡ୍ୟାନ୍ସ ଫ୍ୟାନ୍ସ କିଛି ନାହିଁ, ଖାଲି ଯାହା ଗୀତ ଗାଉଛନ୍ତି। ଆଉ ଭଲ ଭଲ ଗୀତ ଗାଉଛନ୍ତି। ଆଉ ଦେଖନ୍ତୁ ବାବାର ଲୋକ। ଦେଖନ୍ତୁ, ଏଇ ଦେଖନ୍ତୁ, ଏସବୁ 20 ଟଙ୍କିଆ 30 ଟଙ୍କିଆ ଜିନିଷ ଲେଡ଼ିଜ୍ ମାନଙ୍କ ପାଇଁ, ମଙ୍ଗଳସୂତ୍ରଠୁ ଆରମ୍ଭ କରିକି ଆମର କାନଫୁଲ, ନାକଫୁଲ, ଯେତେ ପ୍ରକାର ଲେଡ଼ିଜ୍ ମାନଙ୍କର ଆଇଟମ୍ ସବୁ ଏଇଠି ଅଛି। ଆଉ ଦେଖନ୍ତୁ ଭଲ ଭିଡ଼ ଏଇ ଷ୍ଟେଜ୍ର ଆମର ଚାଲିଛି ବର୍ତ୍ତମାନ। ଦେଖନ୍ତୁ ଲୋକ କେମିତି, ଦେଖନ୍ତୁ କେମିତି ଭିଡ଼ରେ ଆସୁଛନ୍ତି। ଦେଖିପାରୁଥିବେ, ଏଇ ଗଛଟାକୁ ଦେଖନ୍ତୁ କେମିତି ସଜାଣି ହେଇଛି ଲାଇଟ୍ରେ। ଦେଖିପାରୁଥିବେ, ଏଇ ବାଟ ଦେଇକି ଆମେ ଆଇଲୁ। ଆଉ ମେଳା ବୁଲୁ ବୁଲୁ ପହଞ୍ଚିଗଲେ ଆମର ଏଠି ମହାଲ ମାଣ୍ଡା ଯେ ବାବା ତାଙ୍କରି ପାଖର। ଆଉ ଏପଟେ ଦେଖନ୍ତୁ କେମିତି ଆମର ହାତ ହଲଉଛନ୍ତି ମହାଲ ମାଣ୍ଡା ବାବା। ଏପଟେ ଦେଖନ୍ତୁ, ଏଇ ହାତ ହଲେଇ ଚାଲିଛନ୍ତି ଖାଲି। ଲେଖା ହେଇଛି ଏପଟେ ଦେଖିପାରୁଥିବେ ଭୂତ କଠି ଆଉ ଟ୍ରେନ୍ ଚିହ୍ନ ଅଛି। ଲୋକ ବି ବହୁତ ପ୍ରବଳ ଭିତରେ ଦେଖୁଛନ୍ତି, କିନ୍ତୁ ସେ ଭିତରେ ଆମର ମନା କରାଇଛନ୍ତି ଯେ ମୋବାଇଲ ବ୍ୟବହାର କରିପାରିବ ନାହିଁ, ଲାଇଟିଂ ବ୍ୟବହାର କରିପାରିବେନି, ଅନ୍ଧାରିଆ ଏ ଭିତରେ, କିନ୍ତୁ ପଶତେ ଦେଉନାହାନ୍ତି ମୋବାଇଲ ନେଇକି। ତେଣୁ ଭିଡ଼ିଓ ଆପଣମାନଙ୍କୁ ଭିତରର ଦୃଶ୍ୟ ଦେଖେଇ ପାରିବି ନାହିଁ ସେରକ। ଆଉ ଏଇ ବାହାର ପଟ ଦୃଶ୍ୟ ଦେଖନ୍ତୁ, ଆଉ ଲେଖା ହେଇଛି ଏଠି ଦେଖନ୍ତୁ ବାହାନଗା ଷ୍ଟେସନ। ଦେଖିପାରୁଥିବେ, ଏଇ ଆମର କେମିତି ଭାଇ ବସିକି ଟିକଟ କାଟୁଛନ୍ତି। 20 ଟଙ୍କା ଟିକଟ ଗୋଟେ ମୂଲ୍ୟ, କିନ୍ତୁ ଲାଇଟ୍ ବ୍ୟବହାର କରିପାରିବ ନାହିଁ, ମୋବାଇଲ ବ୍ୟବହାର କରିପାରିବେ ନାହିଁ ଭିତରେ।
କିଛି ତ ଦେଖିପାରିବେନି। ଆଉ ସେଥିପାଇଁ ଆପଣଙ୍କୁ ଏଇ ଦେଖିପାରୁଥିବେ, ଗୋଟେ ଆତ୍ମାଟା ଠିଆ ହେଇଛି, ଭୂତ ଗୋଟେ ଠିଆ ହେଇଛି। ଦେଖିପାରୁଥିବେ, ଲେଡ଼ିସ୍ ଭୂତଟା ଠିଆ ହେଇଛି। ଆଉ ଦେଖନ୍ତୁ କେମିତି ଆମର ମହଲ ବାଣ୍ଡ ବାପା ଖାଲି ହାତ ହଲେଇ ଚାଲିଛନ୍ତି ଆଗକୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ମେଳା ଭିତରେ ବୁଲୁଛି। ଆମର ମେଳାକୁ ଆସିବେ ପପୁ ଭାଇ, ଯିଏ କମେଡ଼ିଆନ ପପୁ, ଆଉ ତାଙ୍କୁ ଦେଖିବା ନାଗି ଅପେକ୍ଷା କରିଛି। ଆଉ ଦେଖନ୍ତୁ, ଏପଟେ ଏଇ ଲୋକ କେମିତି ବହୁତ ପ୍ରବଳ ଭିଡ଼ରେ ଠିଆ ହେଇଛନ୍ତି ଦେଖିବା ପାଇଁ ପପୁ ଭାଇକି। ଆଉ ଦେଖନ୍ତୁ କେମିତି ଲାଇଟ୍ ନେଇକି ଆମର ବସିଛନ୍ତି ଏଇ ପିଲାଟା। ହେଇ ଲାଇଟ୍ ମଥାରେ କେମିତି ଲାଇଟ୍ ଫୁଲ ଗୁଡ଼ା କୁହନ୍ତି, ସେଇଟା ଲାଇଟ୍ ହେଇ ଜଳୁଛି, କିନ୍ତୁ ମଥାରେ ସେ ବାନ୍ଧିକି ଦେଇଛନ୍ତି। ଆଉ ଛୋଟ ପିଲା କ'ଣ, ବଡ଼ ପିଲା କ'ଣ, ସବୁ ଲାଇଟ୍ ନେଇକି ଗୋଟେ ଗୋଟେ ହେଇ ମଥାରେ ବାନ୍ଧିକି ବୁଲୁଛନ୍ତି। ଏଇଠି ଲାଇଟ୍ ବିକ୍ରି ହେଉଛି, ଦେଖନ୍ତୁ। ଏଇ ଇଏ ସବୁ ବିଭିନ୍ନ ପ୍ରକାର ଲାଇଟ୍ ଆଉ ବିଭିନ୍ନ ପ୍ରକାର ଘଣ୍ଟା। ଏ ପିଲା ଏଇ ଦେଖିପାରୁଥିବେ, ଏଇ ପିଲାଟା କେମିତି ଲେଡ଼ିସ୍ ମାନଙ୍କ ପାଇଁ ବି ଦେଖିପାରୁଥିବେ, ଏଇ ଗୋଲାପ ଫୁଲ କେମିତି ଲାଇଟ୍ ଜଳୁଛି ଧପ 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 ଧପ, ଦେଖିପାରୁଥିବେ। ଆଉ ଏଇ ଛୁଆଟା ଆମର ବିକୁଛନ୍ତି, ୟାଙ୍କର ଦୁଇ ଭାଇ ହେଲା ନେଇକି ଲାଇଟ୍ ବୁଲୁଛନ୍ତି। ଦେଖିପାରୁଥିବେ, ସେ ଆର ପିଲାଟା ଦେଖନ୍ତୁ ଭାଇ, ସେ ମଥାରେ କ'ଣ ଗୋଟେ ଶିଙ୍ଗ ବାହାରିଲା ଭଳିଆ ଲାଇଟ୍ ଜଳୁଛି ଭାଇ, ଏଇ ଠେକୁଆ କାନ ଭଳିଆ ଦେଖିପାରୁଥିବେ ଭାଇ। ଛୁଆ ଗୁଡ଼ା ହେଇ ନେଉଛନ୍ତି। ଏପଟେ ଏଇ ପିଲାଟା, ଇଏ ଆମର ପିଲାଟା ବାଦାମ ନେଇକି ବସିଛନ୍ତି, ସେ ମେଳାକୁ ଯାଇଛନ୍ତି। ଆଉ ଦେଖିପାରୁଥିବେ ଏଇ ପିଲାଟା ଭାଇ, ଦେଖନ୍ତୁ, ଆମର ଯେ ଯାତ୍ରା ଦେଖେଇଥିଲି ସେଇ ପିଲାଟା। ଆଉ ବେଲୁନ ଆଉ ଖେଳନା ନେଇକି ଯାଇଛନ୍ତି, ବସିଛନ୍ତି। ଦେଖନ୍ତୁ ଦେଖନ୍ତୁ, ଏଇ ଛୋଟ ପିଲାଟା ଦେଖନ୍ତୁ କେମିତି ବିସ୍କୁଟ ଖାଇକି ଧୂଆଁ ବାହାର କରୁଛୁ। ଏ ଧୂଆଁ ବିସ୍କୁଟ ଦେଖିପାରୁଥିବେ। ଏଇ ବୁଡ଼ିଲା, ଏଇ ଦେଖି, ଏଇ ଧୂଆଁ ବାହାରିବ। ଏଇ ଦେଖ, ଦେଖନ୍ତୁ ଦେଖନ୍ତୁ, ଇଏ କ'ଣ ଗୋଟେ ବିସ୍କୁଟ ବାହାରିଲାଣି, ଯାହାକି ବିସ୍କୁଟ ପାଟିରେ ପୁରେଇଲେ ଧୂଆଁ ବାହାରିବ।
1200 ବଢେଇ କଣ ମୂଳାର ଚୁପା ଚଢଉଥିଲେ? 1200 ବଢେଇ କରନ୍ତି ରଜାଙ୍କ ନାଁରେ ଯାଏ। ବାପ ଜେଜେ ଅମଳରୁ ଯୋଉ ଜିନିଷ ଚାଲି ଆସିଛି, ସେ ଉଡା ଭିତରେ ଆମେ ବୈଶାଖୀ ମହୋତ୍ସବ ଗୋଟେ ଆରମ୍ଭ କରିଛୁ। ତେଣୁ ଆମେ କେବେ ବି କହିବୁ ନାହିଁ ମୁଁ କରିଛି, କାରଣ ମୁଁ କଲେ ଗୋଟେ ଅନୁଷ୍ଠାନ ରହେନି। ଯେତେବେଳେ ଆମେ କରୁ ସେତେବେଳେ ଗୋଟେ ଅନୁଷ୍ଠାନ ରହେ। ଆଜି ମଛପଦା ବୈଶାଖୀ ମହୋତ୍ସବ ଗୋଟେ ବଢିଆ କଥା ମତେ ଶିଖେଇଲା। ଗୋଟେ ଗୋଟେ ଜାଗାକୁ ମୁଁ ପ୍ରୋଗ୍ରାମ କରିବା ଲାଗି ଯାଏ, ଆପଣ ବିଶ୍ୱାସ କରିବେନି, ଲମ୍ବା କାଗଜ ଦେଇଦେବେ, ଏତିକି ନାଁ କହିବ। ଆମ ସେକ୍ରେଟାରୀ, ଆମ ପ୍ରେସିଡେଣ୍ଟ, ଆମ ଭାଇସ୍ ପ୍ରେସିଡେଣ୍ଟ, ଗୋଟେ ଗୋଟେ ଆଧାର କାର୍ଡ ତ ଦେଇଦେବା ପରିସ୍ଥିତି। କିନ୍ତୁ ଫାର୍ଷ୍ଟ ଟାଇମ ଗୋଟେ ଅନୁଷ୍ଠାନ ଦେଖିଲି, ସିରିୟସଲି କହିଲେ ଆମର ଏଠି ସମସ୍ତ କାହା ନାଁ କହିବନି। ତେଣୁ ଏଇଭଳିଆ କମିଟି ପାଇଁ ଗୋଟେ ଜୋରଦାର କରତାଳି ଯୋଉ ସେମୁଣ୍ଡରୁ ଏମୁଣ୍ଡ ଯାଏ। ହଁ, ଆଉ 100 ବର୍ଷର ଅନୁଷ୍ଠାନ ଆହୁରି 1000 ବର୍ଷ ପର୍ଯ୍ୟନ୍ତ ଚାଲୁ। ମାକୁ ନମସ୍କାର କଲି, କମିଟିର କର୍ମକର୍ତ୍ତାଙ୍କ କଥା ଟେକି ଟେକି କହିଲି, ନହେଲେ ଗଲାବେଳେ ପେମେଣ୍ଟ କାଟିବି। ମଲା, ଆମେ ପଇସା ଦେଇକି ଡାକିଲୁ, ଆମ କଥା କିଛି କହିଲେ, ଆମେ ନା କହିଲୁନି ବୋଲି ଆମ କଥା କହିବୁନି, କହିଦେଲି ଡୋ। ଏବେ ଆପଣମାନେ ଭାବୁଥିବେ ଆମେ ଯୋଉ ଏତେ ସଂଖ୍ୟାରେ ଠିଆ ହେଇଛୁ, ଅଳ୍ପ ବସିଛନ୍ତି, ଯୋଉ ଠିଆ ହେଇଛୁ ଆମେ କଣ ପାଣିରେ ମୁତିଛୁ? ନା, ବିଶ୍ୱାସ କରିବେନି, ମୋର ହୃଦୟ ଏମିତି କୁଲିକୁଲି ହଉଛି, ମତେ ଲାଗୁଛି ଉଲେଇକି ଜଣ ଜଣକା ଜୁଆର ହୁଅନ୍ତି, କିନ୍ତୁ ଟାଇମ ହବନି। ସତରେ କୁହନ୍ତୁ, ହବ ନା? ମୋର ଗାଁ ଛୁଆ, ମୋର ଜୁଆର ହେଇଯିବାରେ କମ ମୋର ଘୁରିଯିବ। କିନ୍ତୁ ଏଇ ଭିଡ ଭିତରେ ମୁଁ ଯାଇ କହିବି ଭାଇ ଗୋଡ ଦେଖାଅ, ଭାଉଜ ଲୋ ଫଡିଆ କାଇଁ, ଗୋଟେ ଟାଇମ ପଳେଇବ। ସେଇଥିପାଇଁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ସବୁ ହାତ ହଲେଇ ଦିଅନ୍ତୁ ସବୁ। ହଁ, ମୁଁ ଜାଣିନି, ଓଡ଼ିଶାରେ ତ ଆଉ ବୁଢା ନାହାନ୍ତି, ଜାଣିଛନ୍ତି ନା ନାଇଁ? ଏରେ ଭାଇ, ଏଇଟା ଗୋଟେ ମେନ୍ କଥା, ଓଡ଼ିଶାରେ ବର୍ତ୍ତମାନ ଆଉ ବୁଢା ନାହାନ୍ତି। ଯଦି କୋଉଗୁଡା ଅଛନ୍ତି ସେଗୁଡା ଦେଖିବ, ତାଙ୍କ ଧଳା ଚୁଟି ଯୋଉଗୁଡା ସେଗୁଡା ବୁଢା। ଆଉ ନହେଲେ 60 65 ଦେଖିବ, ବର୍ତ୍ତମାନ କଲର ମାରିକି ଫୁଲ ପକା ସାର୍ଟ ପିନ୍ଧିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ। ସିଏ କହିବେ କଣ ବେ ବୁଢା ବେ, ଭେଣ୍ଡି ବୁଢା ନା ବାଇଗଣ ବୁଢା ବେ, ଶଳା ମୋ ବୟସର ଛୁଆ ବାହା ହେଇନାହାନ୍ତି। ହଁ ନା ନା? ଯେତିକି କଳା ବାଳିଆ ସବୁ ମୋ ଭାଇ ଟୋକା, ସମସ୍ତଙ୍କୁ ମୋର ହାତ ହେଲା ଅଭିନନ୍ଦନ। ହଁ, ଭାଇମାନଙ୍କର ଭଉଣୀମାନେ ଯେତିକି ରହିଲେ, ଯଦି ହାତ ଅଛି ଭଉଣୀମାନେ ଟିକେ ହାତ ହଲେଇ ଦେବେ, ଭଉଣୀମାନେ ସମସ୍ତେ। ହଁ, ତମେ ଭଉଣୀ, ଲିଙ୍ଗ ଜ୍ଞାନ ରହୁନି। ଭାଇ କହିଲା ବେଳେ ଢୋଳଉଥିଲ, ଭଉଣୀ କହିଲା ବେଳେ ହାତ ଟେକୁଛନ୍ତି। ଏଗୁଡ଼ା କଣ ଅଣୁଗୁରିଆ ଯୋଉ କୁହନ୍ତିନି, ବେମୁରୁଆ। ଏବଂ ଭଉଣୀମାନଙ୍କୁ ବି ମତେ ଭାରି ଖୁସି ଲାଗିଲା, ଭଉଣୀମାନେ ହାତ ହଲେଇଲେ। ଆଗରୁ ଆପଣ ଜାଣିନାହାନ୍ତି, 25-30 ବର୍ଷ ତଳେ ସ୍କୁଲରେ ପାଠ ପଢେଇଲା ବେଳେ ସାର୍ କହିଲେ, ଏଇଲୋ ଟୁନି, ଚତୁର୍ଥ ଶ୍ରେଣୀରେ ସାର୍ କହିଲେ, ଏଇଲୋ ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରୁ ବାହାରେ? ଟୁନି ଜାଣିଛି ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ ସେତେବେଳେ ସେ ହାତ ଟେକୁନଥିଲା। ତାକୁ ଲାଗୁଥିଲା ମୋ ହାତ ଟେକିଲେ କିଏ ଟାଣିକି ନେଇଯିବ କି। 30 ଛୁଆ ଜନ୍ମ ହେଇଛନ୍ତି, ଯୋଉଗୁଡା ମାଲ ସବୁ ଥିବେ, ଏଣ୍ଡ୍ରି କୁଚୁରି ଚିଙ୍ଗିଡି ମିଙ୍ଗିଡି ଯୋଉଗୁଡା। ହଁ, ହସି ଯୋଉମାନେ ହସୁଛ ରାଣ, ତମ ଘରେ ଛୁଆ ନଥିବେ। 2015 ପରେ ଯୋଉମାନଙ୍କ ଘରେ ଛୁଆ ଜନ୍ମ ହେଇଛନ୍ତି, ରାଣ ପକେଇ କହିବେ ହେଉଡା ଛୁଆ।
ମତେ ନାଗେ ସେଗୁଡ଼ା ଶଳା କମ୍ପ୍ୟୁଟର ଗୋଟେ ଗୋଟେ ଜନ୍ମ ହଉଛନ୍ତି। ହଁ ନା ନା? ବାପ ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରିଥିବ, ମିସ୍ କଲ, ଡାଏଲ କଲ, ନହେଲେ ଏଇ ହ୍ୱାଟ୍ସଆପ ଟିକେ, ଫେସବୁକ୍ ଟିକେ, ନହେଲେ ଏଇ ଯୋଉ ଝିଅ ଇନଷ୍ଟାଗ୍ରାମ ଗିଲି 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 ଏତିକି ଛାଡ଼ିଦେଲା ପରେ ମତେ କହିବେ ଆମେ ବଡ ଆଉ କିଛି ଜାଣିଛୁ କି? ଏଇ ଯୋଉ 2015 ପରେ ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦବ, ଶଳା ଗୋଟେ ମିନିଟ ଭିତରେ ତା ଅନ୍ତ ବୁଜୁଳି ଘାଣ୍ଟିବେ ଏ ଛୁଆ। ଅଧିକାଂଶ ଘରେ ବାପା ମା ଛୁଆକୁ ମୋବାଇଲ ଦଉଛନ୍ତି, ବାପା ଦେଖିଲିବେ କଣ ସେଇ ଯୋଉ ଓଂ ନମ ଶିବାୟଟା କାହିଁକି ବାଜୁନି ସେ।
ଦେଖିପାରିଲେ ତ, ପପୁ ଭାଇ ପାଖରେ ପହଞ୍ଚିବାଟା ବହୁତ ମୁସ୍କିଲ ହେଇଗଲା। ତେଣୁ ଏତେ ଯେ ଭିଡ଼, ପହଞ୍ଚିବା ମୁସ୍କିଲ। ତେଣୁ ଆଗରୁ ସବୁ ଚେୟାର ପକେଇ ବସିଛନ୍ତି, 50 ଟଙ୍କା, 100 ଟଙ୍କା। ଆଉ ତେଣୁ ପହଞ୍ଚି ପାରିଲି ନାହିଁ। ଏଇ ଦୂରରୁ ଯାଇକି ଯାହା ପପୁ ଭାଇଙ୍କର ଭିଡ଼ିଓ।